ବିଜେପିରେ ବଢିଲା ଅଡୁଆ, ଇସ୍ତଫା ଦେବେ ଧର୍ମେନ୍ଦ୍ର ପ୍ରଧାନ। ଭୁଲ କଲେ ଧର୍ମେନ୍ଦ୍ର, ଦଣ୍ଡ ପାଇଛନ୍ତି ନରେନ୍ଦ୍ର ମୋଦି। ସିଜେପିରେ ଯୋଗ ଦେବେ ସୋନମ ୱାଙ୍ଗଚୁକ, ନାମ ନେବେ ଧର୍ମେନ୍ଦ୍ର। ଧର୍ମ ସଙ୍କଟରେ ଧର୍ମେନ୍ଦ୍ରଙ୍କ ରାଜନୀତିକ ଭବିଷ୍ୟତ। ଆଉ ମନ୍ତ୍ରୀ ପଦରୁ ଇସ୍ତଫା ନ ଦେଇ ଖସି ଯାଇପାରିବେନି ଧର୍ମେନ୍ଦ୍ର ପ୍ରଧାନ। ଏବେ ଦେଶର ପ୍ରଧାନମନ୍ତ୍ରୀ ମୋଦି ଧର୍ମେନ୍ଦ୍ର ପଦ ଛଡ଼େଇ ଆଣିବେ ବୋଲି ଜଣାପଡ଼ିଛି। କାରଣ ମୋଦି ବି ଧର୍ମେନ୍ଦ୍ରଙ୍କ ଉପରେ ରାଗି ଯାଇଛନ୍ତି। ମୋଦି ଦେଶରେ ଲୋକଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି, କିନ୍ତୁ ଶିକ୍ଷାମନ୍ତ୍ରୀ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ନିଜ ପାଦକୁ ସମ୍ଭାଳି ପାରୁନାହାନ୍ତି। କହିବାକୁ ଗଲେ ଧର୍ମେନ୍ଦ୍ରଙ୍କ ପାଇଁ ବିପଦରେ ପଡ଼ିଯାଇଛି ବିଜେପି ସରକାର। ଏବେ ଦେଶରେ ନୂଆ ଫଳ ସିଜେପି ଆନ୍ଦୋଳନ କରି ବିଜେପିକୁ ଟାର୍ଗେଟ କରିଛି। ଧର୍ମେନ୍ଦ୍ରଙ୍କ ପଦ ନ ଛାଡ଼ିବା ଯାଏ ସିଜେପି ମଇଦାନକୁ ଓହ୍ଲାଇବା ବୋଲି ଚର୍ଚ୍ଚା ହେଉଛି। ସିଜେପି ଦଳ ସିଧା ନିଶାନା କରିଛି। ଏବେ ବିଜେପି କରିବ କ'ଣ, ଚିନ୍ତାରେ ପଡ଼ିଯାଇଛନ୍ତି ମୋଦି। ଧର୍ମେନ୍ଦ୍ରଙ୍କୁ ପଦରୁ ନ କାଢ଼ି ଆଉ ଅନ୍ୟ ଉପାୟ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ପାଇଁ ଏବେ ସବୁ ରାସ୍ତା ବନ୍ଦ ହେବାକୁ ଲାଗିଲାଣି। ସିଜେପି ଏବେ ଦିଲ୍ଲୀରେ ରଣହଙ୍କାର ଦେବା ଦେଖି ଭୟରେ ଥରହର ହେଲାଣି ବିଜେପି ସରକାର। କାରଣ ଶିକ୍ଷାମନ୍ତ୍ରୀଙ୍କ ପାଇଁ ଆଜି ଆଙ୍ଗୁଳି ଉଠାଇଛି ଏହି ନୂଆ ଦଳ ସିଜେପି। ସିଜେପି ଦଳ କହିଛି, ଯଦି ବିଜେପି ଦଳ ପରିବର୍ତ୍ତନ ନ ହେବ, ଏହି ଆନ୍ଦୋଳନ ଭୟଙ୍କର ହେବ। ଆଗକୁ ଧର୍ମେନ୍ଦ୍ର ଅଡୁଆରେ ପଡ଼ିବାକୁ ଯାଉଛନ୍ତି ଓ ମୋଦି କି ନିଷ୍ପତ୍ତି ନେବେ, ତାହା ସମସ୍ତଙ୍କର ନଜର ରହିଛି। ଏବେ ସାରା ଦେଶରେ ଚହଳ ପକାଇଛି କକ୍ରୋଚ ଜନତା ପାର୍ଟି। ସପ୍ତାହ ବି ହୋଇନଥିବା ଏହି ଜନତା ପାର୍ଟି ଆକାଉଣ୍ଟକୁ ଛୁଟୁଛନ୍ତି ଲକ୍ଷାଧିକ ଫଲୋଅର୍ସ। ଦେଶର ମୁଖ୍ୟ ବିଚାରପତିଙ୍କ ଛୋଟିଆ ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। କୁହାଯାଉଛି, ଦେଶର ଜେନ୍ଜିଙ୍କର ଏ ସ୍ୱର। ସତରେ କ'ଣ ଏସବୁ ହେଉଛି ନା ସୋସିଆଲ ମିଡିଆ ଆଢୁଆଳରେ ରହି ଏହାକୁ କିଏ କରାଉଛି? କକ୍ରୋଚ ଜନତା ପାର୍ଟିର ରିଙ୍ଗ ମାଷ୍ଟର କିଏ? ପ୍ରଥମେ ଟିକେ ନଜର ପକାନ୍ତୁ କିଏ ଏହାର ପ୍ରତିଷ୍ଠାତା। ଅଭିଜିତ ଦୀପକେ, ଅର୍ପିତା ଶର୍ମା, ମେଘନାଥ, ଏ ତିନି ଜଣଙ୍କ ଭିତରେ ଗୋଟିଏ କନେକ୍ସନ। ସମସ୍ତ ବ୍ୟକ୍ତି ହେଉଛନ୍ତି ଆମ୍ ଆଦମୀ ପାର୍ଟିର ସକ୍ରିୟ ସଦସ୍ୟ। ଅଭିଜିତ ଦୀପକେ 2020 ମସିହାରେ ଆପ୍ ସହ ଯୋଡ଼ି ହୋଇଥିଲେ। ସେତେବେଳେ ଦିଲ୍ଲୀରେ କ୍ଷମତାରେ ଥିଲା ଦଳ। ଆଉ ଏ ସମ୍ଭାଳିଥିଲେ ସୋସିଆଲ ମିଡିଆ ଓ ଗଣମାଧ୍ୟମ ବ୍ୟାପାର। ଆମେରିକା ଗଲେ ସେଠୁ ରହି ବି ଆପ୍ ପାଇଁ କାମ କରୁଥିବା ଖୋଦ୍ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜାଣି ହେଉଛି। ଆପ୍ର ଦ୍ୱିତୀୟ କ୍ଷମତାଶାଳୀ ନେତା ମନୀଷ ସିସୋଦିଆଙ୍କ ସହ ତାଙ୍କ ସମ୍ପର୍କ ହିଁ ସବୁ ସ୍ପଷ୍ଟ କରିଛି। ଏପରିକି କକ୍ରୋଚ ଗଠନ ହେବା ପରେ ପ୍ରଥମ ନେତା ଭାବେ ସିସୋଦିଆ ଏହାକୁ ସମର୍ଥନ କରିଥିଲେ। ଖାଲି ଅଭିଜିତ ନୁହେଁ, ଅର୍ପିତ ଶର୍ମା ଓ ମେଘନାଥ ବି ଆପ୍ ସହ ଘନିଷ୍ଠ ଭାବେ ଜଡ଼ିତ। ଅର୍ପିତ ଖୋଦ୍ ଆପ୍ ସହ କାମ କରୁଥିବା ବେଳେ ତାଙ୍କ ବାପା ବିକାଶ ଶର୍ମା ଆପ୍ ଟିକେଟରେ ୟୁପି ବୁଲନ୍ଦ ସହରରୁ ଲଢ଼ି ହରାଇଛନ୍ତି। ମେଘନାଥ ଜଣେ ପୂର୍ବତନ ସାମ୍ବାଦିକ, ଯିଏ ଆପ୍ ସହ ଜଡ଼ିତ। ତେଣୁ ଏବେ କକ୍ରୋଚ ପାର୍ଟି ପଛରେ ଆମ୍ ଆଦମୀ ପାର୍ଟିର ଭିତିରିଆ ସମ୍ପର୍କ ଥିବା ଜଣାପଡ଼ିଛି। ଏତିକିରେ ସରିନି ବିବାଦ। ଏତେ ସଂଖ୍ୟାରେ ଫଲୋଅର୍ସ ଓ ଫଣ୍ଡିଂକୁ ନେଇ ବି ପ୍ରଶ୍ନ ଉଠିଛି। ପାକିସ୍ତାନ, ତୁର୍କୀ ଭଳି ଶତ୍ରୁ ରାଷ୍ଟ୍ରରୁ ଅନେକ ଫଲୋଅର୍ସ କକ୍ରୋଚ ସହ ସମ୍ପୃକ୍ତ ଅଛନ୍ତି। ଫଣ୍ଡିଂ ବି ପାକ୍ ଓ ବାଂଲା ଲିଙ୍କରୁ ଆସୁଥିବା ଅଭିଯୋଗ ହୋଇଛି। ଯେତେ ସମର୍ଥନ ମିଳୁଛି, ସେତେ ବିରୋଧ ବି ସମ୍ମୁଖୀନ ହୋଇଛି। ସୋସିଆଲ ମିଡିଆର ଏହି ସେନ୍ସେସନକୁ ନେଇ ରାଜ୍ୟ ରାଜନୀତିରେ ବି ଝଡ଼। କକ୍ରୋଚ ଜନତା ପାର୍ଟିକୁ ଢାଲ କରି କ୍ରେଡିଟ୍ ନେବାକୁ ପଛଘୁଞ୍ଚା ଦେଇନି ବିଜେଡି। କକ୍ରୋଚ ଏହି ପ୍ରହାରକୁ ନିଜ ସ୍ୱର ବୋଲି କହିଛି। କଂଗ୍ରେସ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି। ବିରୋଧୀକୁ କଡ଼ା ଜବାବ ଦେଇ ବିଜେପି କହିଛି, ଯୁବବର୍ଗ ସବୁବେଳେ ଆମ ସହ। ସୋସିଆଲ ମିଡିଆ ଟ୍ରେଣ୍ଡ ଜନାଦେଶରେ ପରିଣତ ହୁଏନି ବୋଲି ହୋ ହଲ୍ଲାଇଛି ଦଳ। ହେଲେ ଗୋଟିଏ ରାତିରେ ଏତେ ମିଲିୟନ ଫଲୋଅର୍ସ ନିଆଁ ଭଳି ବ୍ୟାପୁଥିବା ସୋସିଆଲ ମିଡିଆ କ୍ୟାମ୍ପେନ୍ ସବୁ ଦଳକୁ ସତର୍କ କରାଇଛି। ଏହାକୁ ହେୟଜ୍ଞାନ କରିବା ଉଚିତ ନୁହେଁ। ପଡ଼ୋଶୀ ବାଂଲାଦେଶ ଓ ନେପାଳର ଜେନ୍ ଜେଡ୍ ବିପ୍ଳବ ଏହାର ବଡ଼ ଉଦାହରଣ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଭାରତରେ ଜେନ୍ ଜେଡ୍ଙ୍କ ସଂଖ୍ୟା ପ୍ରାୟ 38 କୋଟି। କର୍ମ।